ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସ୍ୱଳ୍ପ ସମୟରେ ଆଜି ଗୋଟିଏ ଭିଡ଼ିଓ ଶୁଣାଇବାକୁ ଯାଉଛି। ସେ ଭିଡ଼ିଓଟି ହେଲା, ଜଣେ ସାଧାରଣ ଲୋକ ଜଣେ ପୂଜାରୀକୁ ଉଚିତ ଶିକ୍ଷା କିପରି ଦେଲା। ଗୋଟିଏ ଗ୍ରାମରେ ଗୋଟିଏ ମନ୍ଦିର ଥିଲା। ସେ ମନ୍ଦିରରେ 33 କୋଟି ଦେବାଦେବୀଙ୍କୁ ନେଇ ପ୍ରତିଦିନ ଭକ୍ତି ଓ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରେ। କିନ୍ତୁ ସେ କେବେ ପୂଜାରେ ଅବହେଳା କରେ ନାହିଁ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ କେବେ ବିଚଳିତ ନ ହୋଇ ସେ ତାର ପୂଜାବିଧି ସମ୍ପୂର୍ଣ୍ଣ କରେ। ଦିନକର ଘଟଣା, ଜଣେ ଶୋଷାର୍ଥୀ ଆସି ସେହି ମନ୍ଦିର ନିକଟରେ ପହଞ୍ଚିଲା ଓ ସେ ପୂଜାରୀକୁ କହିଲା, ମୋତେ ଭାରି ଶୋଷ ଲାଗୁଛି, ମୋତେ ଜଳ ଟିକେ ଦେଲେ ବହୁତ ଉପକାର ହୁଅନ୍ତା। ପୂଜାରୀ ଜଣକ ସେହି ସମୟରେ ଜଳ ଘଟିକା ଧରି ପୂଜା କରିବାକୁ ବାହାରିଥାନ୍ତି। ସେହି ସମୟରେ ଶୋଷାର୍ଥୀ ଜଣକ ପହଞ୍ଚିଲା। ପୂଜାରୀ ଜଣକ ଶୋଷାର୍ଥୀ ଜଣକୁ କହିଲା, ଆଚ୍ଛା ବାପା, କିଛି ସମୟ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ପୂଜା କରି ତୁମକୁ ଜଳ ଦେବି। କିନ୍ତୁ ଶୋଷାର୍ଥୀ ଜଣକର ଆଉ ଧୈର୍ଯ୍ୟ ନଥାଏ। ପୂଜାରୀ ଜଣକ ପୂଜା କରିବାକୁ ମନ୍ଦିର ଭିତରକୁ ଚାଲିଗଲେ। ଶେଷରେ ଶୋଷାର୍ଥୀ ଜଣକ ଏଣେ ତେଣେ ଚାହିଁଲା, କେଉଁଠୁ ତାକୁ ଜଳ ମିଳିବ। ଦେଖିଲା ମନ୍ଦିର ସାମ୍ନାରେ ଗୋଟିଏ ନଦୀ ଅଛି। ତେଣୁ ତୁରନ୍ତ ସେ ନଦୀ ଆଡ଼କୁ ଧାଇଁଗଲା। ହେଲେ ସେ ନଦୀଟି ଶୁଖିଲା ଥିଲା। ଶୋଷାର୍ଥୀ ଜଣକ ଚିନ୍ତା କଲା, ବାଲି ଖୋଳିଲେ ଜଳ ବାହାରେ। ତେଣୁ ସେ ଡେରି ନକରି ତୁରନ୍ତ ଖୋଳିବାକୁ ପ୍ରୟାସ କଲା। ଏଠି ହାପଚେ, ସେଠୁ ହାପଚେ, ସେଠୁ ହାପଚେ, ଏଇଭଳି ସେ ଖୋଳି ଖୋଳି ଚାଲିଥାଏ। ହେଲେ ସେ ଜଳ କେଉଁଠାରୁ ପାଇପାରିଲା ନାହିଁ। ଠିକ୍ ସେହି ସମୟରେ ପୂଜାରୀ ଜଣକ ଠାକୁର ପୂଜା କରି ଜଳ ଘଟିକା ଧରି ଆସି ପହଞ୍ଚିଲା ବେଳକୁ ସେ ଲୋକଟି ନାହିଁ। ଏଣେ ତେଣେ ଚାହିଁ ଦେଖିଲା ଯେ ସେଇ ବ୍ୟକ୍ତି ଜଣକ ନଦୀର ବାଲି ଖୋଳି ଚାଲିଛି। ପୂଜାରୀ ଜଣକ ତୁରନ୍ତ ତା ପାଖରେ ଜଳ ଘଟିକା ଧରି ପହଞ୍ଚିଲେ ଓ କହିଲେ, ଆଚ୍ଛା ବାପା, ତୁମେ ଜଳ ପାଇଲ? ଶୋଷାର୍ଥୀ ଜଣକ କହିଲା, ନା ମହାଶୟ। ପୂଜାରୀ ଜଣକ ଜଳ ଘଟିକାଟିକୁ ତା ହାତକୁ ବଢ଼ାଇ ଦେଲେ ଓ ସେ ଢକ ଢକ କରି ଜଳତକ ପିଇ ଆଶ୍ୱସ୍ତ ହେଲା। ପୂଜାରୀ ଜଣକ ସେ ଲୋକକୁ କହିଲା, ଆଚ୍ଛା ବାପା, ତୁ ଏତେ ଗୁଡ଼ିଏ ଜାଗା ଖୋଳି ଜଳ ପାଇପାରିଲୁ ନାହିଁ। ଯଦି ତୁମେ ଗୋଟିଏ ଜାଗାରେ ଖୋଳିଥାନ୍ତ, ତାହେଲେ ତୁମେ କେତେ ବେଳୁ ଜଳ ପାଇପାରିଥାନ୍ତ। ଏକଥା ଶୁଣି ଶୋଷାର୍ଥୀ ଜଣକ ପୂଜାରୀ ବି କହିଲା, ପୂଜାରୀ ମହାଶୟ, ମୁଁ ଗୋଟିଏ କଥା କହିବି, ଆପଣ କିଛି ଖରାପ ଭାବିବେ ନାହିଁ ତ? ମୋତେ କ୍ଷମା କରିଦେବେ। ପୂଜାରୀ ଜଣକ କହିଲେ, ନା, ଠିକ୍ ଅଛି, ତୁମେ କ'ଣ କହିବାର ଅଛି କୁହ, କାହିଁ ଖରାପ ଭାବିବି? ଶୋଷାର୍ଥୀ ଜଣକ କହିଲା, ପୂଜାରୀ ମହାଶୟ, ଆପଣ ଯେଉଁ 33 କୋଟି ଦେବତାଙ୍କୁ ନେଇ ଦୀର୍ଘ ବର୍ଷ ହେଲା ପୂଜା କରି ଚାଲିଛ, କିନ୍ତୁ ପାଇଲେଣି ଆପଣ? ପୂଜାରୀ ଜଣକ କହିଲେ, ନା, ପାଇନାହିଁ। ଶୋଷାର୍ଥୀ ଜଣକ ପୂଜକଙ୍କୁ କହିଲା, ଆପଣ ଯଦି 33 କୋଟି ଦେବାଦେବୀ ପୂଜା ନ କରି ଯଦି ଆପଣ ମୋ ଭଳି ଗୋଟିଏ ଦେବତାକୁ ପୂଜା କରିଥାନ୍ତେ, ଆପଣ କେବେଠାରୁ ଈଶ୍ୱର ପ୍ରାପ୍ତି ହୋଇସାରନ୍ତେଣି। ଏକଥା ଶୁଣି ପୂଜାରୀ ଜଣକ ସ୍ତମ୍ଭୀଭୂତ ହୋଇଗଲେ ଓ ତାକୁ ପ୍ରଣାମ କରି କହିଲେ, ଆଜି ତୁମେ ମୋତେ ଗୋଟିଏ ଉଚିତ ଶିକ୍ଷା ଦେଲ, ତେଣୁ ମୁଁ ତୁମକୁ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଉଛି। ସତରେ ବନ୍ଧୁମାନେ, ଆମେମାନେ ଯେଉଁ 33 କୋଟି ଦେବତା ପୂଜା କରୁଛୁ, ଯଦି ଗୋଟିଏ ଦେବତାକୁ ପୂଜା କରନ୍ତି, ତାହେଲେ କେବେଠାରୁ ଈଶ୍ୱର ପ୍ରାପ୍ତି ହୋଇସାରନ୍ତେଣି। ଏତିକି କହି ମୋର ବିଷୟବସ୍ତୁ ରଖୁଛି। ନମସ୍ତେ, ନମସ୍ତେ, ନମସ୍ତେ।